ପଶ୍ଚିମ ଓଡ଼ିଶାକେ ସାଫ ସୁତରା ଆର୍ ହରାଭରା କରବାର ବାର୍ତ୍ତା କ୍ଲିନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ଗ୍ରୀନ୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ ନେଇକରି ପ୍ରୟାସ ପରିବାର ସମ୍ବଲପୁର ତରଫନୁ ପରିବେଶ କର୍ମୀ ମହେନ୍ଦ୍ର ବଗର୍ତ୍ତି ସମ୍ବଲପୁରର ମା ସମଲେଇ ମନ୍ଦିରନୁ ନଭେମ୍ବର 20 ତାରିଖନୁ 7 ଦିନ ହେଲାନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ସାଇକେଲ ଯାତ୍ରା କରୁଛନ୍ ଆର୍ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍। ଆଜ୍ 26 ନଭେମ୍ବର ଦିନ ମହେନ୍ଦ୍ର ଆସିକିରି ପହଞ୍ଚିଛନ୍ ଖଣି ଖାଦାନ କଳକାରଖାନାରେ ଭରପୁର ଥିବା ଝାରସୁଗୁଡ଼ା ଜିଲ୍ଲାନେ, ଯେନେ ସାଂଘାତିକ ପରିବେଶ ପ୍ରଦୂଷଣର ସମସ୍ୟା ରହିଛେ। ଝାରସୁଗୁଡ଼ାନୁ ମହେନ୍ଦ୍ର ସୁନ୍ଦରଗଡ଼, ଦେବଗଡ଼ ଦେଇକିରି ସମ୍ବଲପୁରକେ ଫିରବେ। ଝାରସୁଗୁଡ଼ାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ ସୌରଭ ମୋବାଇଲ।
ଇଟା ମୁଇଁ ନଭେମ୍ବର 20 ତାରିଖରୁ ବାହାରିଲିନ। ଇଟା ଆଜି ହଉଛେ ନଭେମ୍ବର 26। ଆଜି ହଉଛେ ମୋର୍ 7 ନମ୍ବର ଦିନ। ଆଉ ମୁଇଁ କଭର କଲିନ ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର। ଆଉ ଆଜି ମୁଇଁ ଇଟା ପହଞ୍ଚିଛେଁ ଝାରସୁଗୁଡ଼ାରେ। ଆଉ ଇଟା ମୋତେ 30 ନଭେମ୍ବର ଭିତରେ କମ୍ପ୍ଲିଟ୍ କରବାର ଅଛେ। ବାକି ରହେଲା ମୋର୍ ଦୁଇଟା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଆଉ ଦେବଗଡ଼। ତାରପରେ ଫେର୍ ମୁଇଁ ରିଟର୍ନ ହେମି ସମ୍ବଲପୁର। ଆଉ ମୋର୍ ଇ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ମୁଇଁ ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣମାନଙ୍କୁ ଇଟା ମେସେଜ ଦଉଛେଁ କି କେନ୍ତା କରି ଆମର୍ ପଶ୍ଚିମ ଓଡ଼ିଶାକେ ସବୁଜ ଆଉ ସ୍ୱଚ୍ଛ କରିପାରମା, ସେଟା ମୁଇଁ ସେ ପ୍ରୟାସରେ ଅଛେଁ। ଆଉ ସମସ୍ତଙ୍କୁ ଏଇଟା ମୁଇଁ ମେସେଜ ଦଉଛେଁ।